Hello friends, welcome to Sambalpuri School YouTube channel. First of all ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହିବି, କାରଣ ବହୁତ ଦିନର ଅପେକ୍ଷା ପରେ ଆମର OSSSC combined recruitment ବା ଗ୍ରୁପ୍ ସି ପୋଷ୍ଟର ଆମର କ'ଣ ଆସିଛି, ରିଜଲ୍ଟ ଆସିସାରିଛି। ସମସ୍ତେ ରିଜଲ୍ଟ ଦେଖିସାରିଛନ୍ତି, କାହାର କେତେ ମାର୍କ ଅଛି ମଧ୍ୟ ଦେଖିସାରିଛନ୍ତି। ତା ସହ ଆମର ଯେଉଁ ପ୍ରୋଭିଜନାଲ ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇ ଦେଖିସାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କେଉଁମାନଙ୍କର ସିଲେକ୍ସନ୍ ହେବ, ମାନେ କେତେ ର୍ୟାଙ୍କ ଭିତରେ ଥିଲେ ଆମକୁ କୌଣସି ନା କୌଣସି ପୋଷ୍ଟ ମିଳିପାରିବ। ତ ସେଥିପାଇଁ ସମସ୍ତେ ଆମର ଏହି ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଲାଷ୍ଟ ଯାଏ ନିଶ୍ଚିନ୍ତ ଭାବେ ଦେଖିବେ। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଆସୁଛି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ସବୁ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଭିଡ଼ିଓର ମୁଖ୍ୟ ଟପିକକୁ। ତ ଆମେ ଜାଣିଛେ OSSSC group C post କେତେ ବାହାରିଥିଲା, 2841 ପୋଷ୍ଟ ବାହାରିଥିଲା। ସେଥିରେ ଆମର ARI ପାଇଁ 576 ପୋଷ୍ଟ ଥିଲା, ଅମିନ ପାଇଁ 538 ପୋଷ୍ଟ ଥିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 529 ପୋଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 806 ପୋଷ୍ଟ ଥିଲା, ଯାହାକି ଆମର ଏଥିରେ ଆମର ଫିଜିକାଲ ଟେଷ୍ଟ ହେବ। ଆଉ ଆମର ଯେଉଁ ଏକ୍ସାଇଜ୍ କନେଷ୍ଟବଲ ଥିଲା 392, ସେଥିରେ ମଧ୍ୟ ଫିଜିକାଲ ଟେଷ୍ଟ ହେବ। ତ ଆଲୋଚନା କରିବା ARI post ଠାରୁ, ଯାହାକୁ ସମସ୍ତେ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି। ଓକେ, ତ କେତେ ମାର୍କରୁ ସିଲେକ୍ସନ୍ ହେବ ବା କେତେ ନମ୍ବରରେ ଥିଲେ ଆମେ ସିଲେକ୍ସନ୍ ହେଇପାରିବା, ଚାଲନ୍ତୁ ଜାଣିବା। ଯିଏ ଯେଉଁ ପୋଷ୍ଟ ଫାଷ୍ଟ ଦେଇଥିବେ, ସେଇ ପୋଷ୍ଟକୁ ପାଇପାରିବେ। ଓକେ, ଆମର ଯେଉଁ 576 ARI post ଥିଲା, ସେଥିରେ ଅନରିଜର୍ଭ ପୋଷ୍ଟରେ ଆମର ମେଲ୍ ଫିମେଲ୍ ଦେଖିନେବା କେତେ କେତେ ଥିଲା। ପ୍ରଥମେ ଜାଣିନେବା ଚାଲନ୍ତୁ, ଅନରିଜର୍ଭ ମେଲ୍ରେ 221 ପୋଷ୍ଟ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ 98 ପୋଷ୍ଟ। ଏଠାରେ ଗୋଟେ କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ସାର୍, ମୁଁ ତ SC category ପିଲା, କିନ୍ତୁ ମୋର ନାଁ ଅନରିଜର୍ଭରେ ଅଛି, ସେଟା କ'ଣ କେମିତି? ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ଉଦାହରଣ ସ୍ୱରୂପ ଆମେ ନେବା, ଜଣେ ପିଲା SC category ହେଇକି 130 ମାର୍କସ୍ ରଖିଛି ଆଉ ଜଣେ ଅନରିଜର୍ଭ ପିଲା ମଧ୍ୟ 130 ମାର୍କସ୍ ରଖିଛି। ୟା ଅର୍ଥ ଆଉ ଜଣେ SC ପିଲା 85 ମାର୍କସ୍ ରଖିଛି। ତାହେଲେ ଏଠାରେ କ'ଣ ହେବ? ଯିଏ ଅନରିଜର୍ଭ କ୍ୟାଟେଗୋରୀରେ ଯାଉଛି, ୟା ମାନେ ରିଜର୍ଭେସନ୍ ନାହିଁ, ଯିଏ ବେଶୀ ମାର୍କ ରଖିବ ସିଏ ଅନରିଜର୍ଭ କ୍ୟାଟେଗୋରୀରେ ସିଟ୍ ପାଇପାରିବ, ଯାହାଫଳରେ ରିଜର୍ଭେସନ୍ ପିଲାଙ୍କର କମ୍ ମାର୍କ ଯାଇଥାଏ। ତ ଏଠାରେ ଦୁଇ ଜଣ SC ପିଲା ଅଛନ୍ତି। ଯଦି ଜଣେ ଅନରିଜର୍ଭ ପୋଷ୍ଟର କ୍ଲିୟର କରିଦେଲା, ମାନେ ବେଶୀ ମାର୍କ ରଖିଲା, ସେ ଅନରିଜର୍ଭରେ ଯିବ, ମାନେ ବିନା କ୍ୟାଟେଗୋରୀ ରିଜର୍ଭେସନରେ, ବିନା କାଷ୍ଟ ସାର୍ଟିଫିକେଟ୍ ଦେଲେ ମଧ୍ୟ ସେ ପାଇପାରିବ। ବୁଝି ହେଉଛି? ତ ସେ ଅନରିଜର୍ଭ, କୌଣସି ରିଜର୍ଭ ପୋଷ୍ଟ ହେଇନି, ସେ ବହୁତ ମାର୍କ ରଖିଛି ଏବଂ ଅନରିଜର୍ଭରେ ସେ ପାଇଲେ ବିନା ରିଜର୍ଭେସନରେ। ଆଉ ଯିଏ କମ୍ ମାର୍କ ରଖିଛନ୍ତି, ସେ ରିଜର୍ଭେସନରେ ଯିବେ। ଏବେ ବୁଝିପାରିଲେ? ଯେଉଁମାନେ ବି SEBC ହେଇଥିବେ, SC ହେଇଥିବେ, ST ହେଇଥିବେ ଏବଂ URରେ ପାଇଛନ୍ତି, କିଛି ଟେନସନ୍ ନେବାର ନାହିଁ, କାରଣ ସେମାନେ ହାଇଏଷ୍ଟ ମାର୍କ ରଖିଛନ୍ତି। ଓକେ, ଆଲୋଚନା କରିବା। ଅନରିଜର୍ଭ ପୋଷ୍ଟ ପାଇଁ 221 ମେଲ୍ ପୋଷ୍ଟ ଥିଲା ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ 98। ତ ଏଠାରେ ମେଲ୍ରେ ମେଲ୍ କହିଲେ ଚଲିବନି, ଏଟା ଆମର ଅନରିଜର୍ଭ ଥିଲା, ଠିକ୍ ଅଛି? ମେଲ୍ ତ କହିପାରିବାନି, ଅନରିଜର୍ଭ ପୋଷ୍ଟ, ଏଥିରେ ଓମେନ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଯାଇପାରିବେ। ବୁଝିହେଉଛି? ଯେହେତୁ ଏମ୍ ଲେଖା ହେଇଛି, ଏମ୍କୁ ଇଗ୍ନୋର କରିବେ। ଏଟା ଆମର ସମସ୍ତଙ୍କ ପାଇଁ ରିଜର୍ଭେସନ୍ ଅଟେ, ସମସ୍ତଙ୍କ ପାଇଁ ଏ ପୋଷ୍ଟଟା ଅଟେ, କେବଳ ଡବ୍ଲୁଟା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭ ଅଟେ। ବୁଝିଲା? ତ ଆମର ARI ପୋଷ୍ଟରେ 221 ଆମର ମେଲ୍ କ୍ୟାଣ୍ଡିଡେଟ୍ ବା ଅନରିଜର୍ଭ କ୍ୟାଟେଗୋରୀ, ଓମେନ୍ ରିଜର୍ଭେସନରେ 98, SEBC ପାଇଁ 26 ପୋଷ୍ଟ ଥିଲା ARI ଏବଂ ଓମେନ୍ ରିଜର୍ଭେସନ୍ 12। ଠିକ୍ ସେମିତି ଆମର SC category ପାଇଁ 58 ଆଉ ଓମେନ୍ ରିଜର୍ଭେସନ୍ 21, ST category ପାଇଁ 98ଟି ପୋଷ୍ଟ ଥିଲା ଅନରିଜର୍ଭରେ ଆଉ 42। ଯଦି ମିଶାଇ ଦେବେ ଦୁଇଟା ଯାକ, ଜାଣିପାରିବେ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଥିଲା। ବୁଝିହେଉଛି? ତ ଚାଲନ୍ତୁ ଟିକେ ଟୋଟାଲ କରିକି ମଧ୍ୟ ଆମେ ଦେଖିନେବା। ନାଇଁ, ଟୋଟାଲ କରିବାନି, କାରଣ ଆମର କ୍ୟାଟେଗୋରୀ ୱାଇଜ୍ ତ ଭ୍ୟାକେନ୍ସି ସେପାରେଟ୍ ଅଛି, ତ ଟୋଟାଲ କରିବାନି। ତ ଏବେ ଚାଲନ୍ତୁ ଜାଣିବା, ଯେଉଁ ପିଲାମାନେ 221 ନମ୍ବର ଅନରିଜର୍ଭ ଭିତରେ ଥିବେ, ସେମାନେ ନିଶ୍ଚିତ ଭାବେ ARI post ପାଇବେ। ଓମେନ୍ କ୍ୟାଟେଗୋରୀ 98, ତାହେଲେ 221 ପିଲା ସହ 98ରେ ଥିଲେ ପାଇବେ। ଆଗକୁ ମୁଁ ଡିସ୍କସ୍ କରିବି କେତେ ନମ୍ବର ର୍ୟାଙ୍କରେ ଥିଲେ ଆମେ ପାଇପାରିବା। ତ ଚାଲନ୍ତୁ ଦେଖିନେବା ସେକେଣ୍ଡ ପୋଷ୍ଟ, ଅମିନ ପୋଷ୍ଟ ଥିଲା 538 ପୋଷ୍ଟ, ଯେଉଁଥିରେ କି 172 ଅନରିଜର୍ଭ କ୍ୟାଟେଗୋରୀ ଥିଲା, ତା ସହ 76 ଆମର ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ରିଜର୍ଭେସନ୍ ଥିଲା। ୟା ମାନେ ବୁଝିପାରୁଛନ୍ତି ତ? 172 ନମ୍ବର ର୍ୟାଙ୍କରେ ଯିଏ ଥିବ ସିଏ ପାଇବ ଏଇ ପୋଷ୍ଟ ପାଇଁ, ତା ସହ ଓମେନ୍ କ୍ୟାଟେଗୋରୀ ପାଇଁ ପାଇପାରିବେ। SEBC ପାଇଁ 16 ରିଜର୍ଭେସନ୍ ଥିଲା, ତା ସହ 4 ଆମର ଓମେନ୍ କ୍ୟାଣ୍ଡିଡେଟ୍ସ। SC ପିଲାଙ୍କ ପାଇଁ 66ଟି ପୋଷ୍ଟ ଥିଲା, ତା ସହ 37 ବା 37 ପୋଷ୍ଟ ଆମର ଓମେନ୍ ରିଜର୍ଭେସନ୍ ଥିଲା। ST category ପାଇଁ 117 ଏବଂ ଓମେନ୍ ରିଜର୍ଭେସନ୍ 50 ପୋଷ୍ଟ ଥିଲା। ଏଠାରେ ଗୋଟେ ଜିନିଷ କହିବି, ଦେଖନ୍ତୁ, ST ପିଲା ଯେତେ ଜଣ ସିଲେକ୍ସନ୍ ହେଇଛନ୍ତି ଓମେନ୍ କ୍ୟାଟେଗୋରୀରେ, ସମସ୍ତଙ୍କୁ ଚାକିରି ମିଳିବ 100%। କେବଳ ଫିଜିକାଲ ଟିକେ କ୍ୱାଲିଫାଏଡ୍ ହେବା ଦରକାର, କାରଣ ଓମେନ୍ କ୍ୟାଟେଗୋରୀର ST ପିଲା ବହୁତ କମ୍ ସିଲେକ୍ଟେଡ୍ ହେଇଛନ୍ତି। ଯେତିକି ପୋଷ୍ଟ ଅଛି ସେତେ ଜଣ ସିଲେକ୍ସନ୍ ହେଇଛନ୍ତି। ତ ସମସ୍ତେ ପାଇବେ, ନିଶ୍ଚିତ ଭାବେ ସମସ୍ତେ ଆଟେଣ୍ଡ କରିବେ। ଡକୁମେଣ୍ଟ ଏବେଠାରୁ ଭଲସେ ରେଡି କରିନିଅନ୍ତୁ।
ତାପରେ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 529 ପୋଷ୍ଟ ଥିଲା, ଯେଉଁଥିରେ କି ଅନରିଜର୍ଭ 200, ତା ସହ 99ଟି ଆମର ଓମେନ୍ କ୍ୟାଟେଗୋରୀ। SEBC ପାଇଁ କୌଣସି ଭ୍ୟାକେନ୍ସି ନଥିଲା। SC ପିଲା 55 ଜଣ ଆମର SC post ଥିଲା, ତା ସହ 28 ଜଣ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ରିଜର୍ଭେସନ୍। ST ପିଲାଙ୍କର 98 ରିଜର୍ଭେସନ୍, ତା ସହ 49ଟି women category reservation. Okay, forest guard ବେଶୀ ପୋଷ୍ଟ ଥିଲା, 806 ପୋଷ୍ଟ, ଯେଉଁଥିରେ ଆମର ଫିଜିକାଲ ବି ବେଶୀ ଡିଫିକଲ୍ଟ ନାହିଁ, କେବଳ ୱାକିଂ ଅଛି। ସେଥିରେ ଅନରିଜର୍ଭ ପାଇଁ 259ଟି ପୋଷ୍ଟ ଭ୍ୟାକେଣ୍ଟ ଥିଲା ଏବଂ ଓମେନ୍ କ୍ୟାଟେଗୋରୀ ରିଜର୍ଭେସନ୍ 313, ମାନେ ମ୍ୟାକ୍ସିମମ୍ ପିଲା ଆମର ଫରେଷ୍ଟ ଗାର୍ଡ ପାଇଯିବେ। SEBC ପାଇଁ ଭ୍ୟାକେନ୍ସି ନଥିଲା, ଯେଉଁମାନେ ଅନରିଜର୍ଭ ର୍ୟାଙ୍କରେ ଆସିବେ ସେମାନେ ପାଇପାରିବେ। SC category ପାଇଁ 55ଟି ପୋଷ୍ଟ ସହ 36ଟି ଓମେନ୍ ରିଜର୍ଭେସନ୍। ST category ପାଇଁ 60ଟି ପୋଷ୍ଟ ସହ 83 ଓମେନ୍ ରିଜର୍ଭେସନ୍। ଏବେ ଚାଲନ୍ତୁ ପୁରା ଆବଷ୍ଟ୍ରାକ୍ଟ ଦେଖିନେବା। ଆଉ ଗୋଟେ ଏକ୍ସାଇଜ୍ କନେଷ୍ଟବଲ, ଯେଉଁଥିରେ କି ଅନରିଜର୍ଭ 141 post, women 97 reservation, 17 SEBC post, 9 reservation women candidates ପାଇଁ। SC ପିଲାଙ୍କର 35 ରିଜର୍ଭେସନ୍ ସହ 32 ଆମର ଓମେନ୍ କ୍ୟାଟେଗୋରୀ, STଙ୍କର 39 ପ୍ଲସ୍ 22। ଜାଣିପାରିଲେ ଭ୍ୟାକେନ୍ସି କେତେ କ'ଣ ଥିଲା? ଏବେ ଏ ଭ୍ୟାକେନ୍ସି ଦେଖେଇବାର ଅର୍ଥ ହେଉଛି ଆମେ ଜାଣିପାରିବା କି ଆମର ର୍ୟାଙ୍କ କେତେ ଅଛି। ଯଦି ପିଲାଙ୍କୁ କାଟି କାଟି ଯିବା, ଆମେ ଜାଣିପାରିବା। ଏବେ ଚାଲନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା। ଠିକ୍ ଅଛି, ଟୋଟାଲ ଥିଲା ଆମର 2841 ପୋଷ୍ଟ। ସେଥିରେ ଏଠାରେ ଦେଖିପାରୁଥିବେ ପୋଷ୍ଟ ନେମ୍ ଅଛି, ଟୋଟାଲ ଅଛି, ଅନରିଜର୍ଭ ଆମର ଓମେନ୍ ରିଜର୍ଭେସନ୍ କେତେ, ଜେନେରାଲ ରିଜର୍ଭେସନ୍ କେତେ ଏଠାରେ ଦେଇଛି। ସମସ୍ତେ ଦେଖିପାରୁଥିବେ SEBC, SC ଆଉ ST ପିଲାଙ୍କର ଦେଇଛି। ମେଲ୍କୁ ମୁଁ ହଟେଇ ଦେଉଛି, କାରଣ ଏ ପୋଷ୍ଟକୁ ସମସ୍ତେ କ'ଣ କରିପାରିବେ? କ୍ଲେମ୍ କରିପାରିବେ ଯେଉଁମାନେ ର୍ୟାଙ୍କରେ ଆସିବେ। ଟୋଟାଲ ଉପରେ ଯଦି ମେଲ୍ ଦେଖିବେ, 1733 ଆମର ଟୋଟାଲ ଅନରିଜର୍ଭ ପିଲାଙ୍କର, ଅନରିଜର୍ଭ ନାହିଁ, ଟୋଟାଲ କ୍ୟାଟେଗୋରୀ ମିଶିକି 1733 ର୍ୟାଙ୍କରେ ଯେଉଁମାନେ ଅଛନ୍ତି ସେମାନେ ପାଇବେ ଜବ୍। ତା ସହ ଓମେନ୍ କ୍ୟାଣ୍ଡିଡେଟ୍ ଯଦି 1108 ର୍ୟାଙ୍କ ଭିତରେ ଥିବେ, ପାଇବେ। ଏବେ କନଫ୍ୟୁଜ୍ ହେଉଥିବେ, ମୋର ତ 3000 ପ୍ଲସ୍ ର୍ୟାଙ୍କ ଅଛି, ମୁଁ ପାଇବି ନା ନାହିଁ? ଚାଲନ୍ତୁ ମୁଁ କ୍ଲିୟର କରିଦେଉଛି। ଦେଖନ୍ତୁ, ଅନରିଜର୍ଭ ପିଲାଙ୍କର ଫାଷ୍ଟ ଅନରିଜର୍ଭ ଲିଷ୍ଟ ଆସିଛି। ଯେଉଁମାନେ 993 ର୍ୟାଙ୍କ ଭିତରେ ଅଛନ୍ତି, ସେମାନେ ଅନରିଜର୍ଭ ପୋଷ୍ଟରେ ପାଇବେ। କୌଣସି ନା କୌଣସି ପୋଷ୍ଟ, ARI ହେଉ, ଅମିନ ହେଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ, ଯଦି ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନେଷ୍ଟବଲ ଯଦି ଫିଜିକାଲ କ୍ୱାଲିଫାଏଡ୍ କରିବେ, ଏଇ ପାଞ୍ଚଟି ପୋଷ୍ଟ ମଧ୍ୟରୁ ଯେଉଁ ପୋଷ୍ଟ ହେଲେ ସେମାନେ ପାଇପାରିବେ, 993 ର୍ୟାଙ୍କ ମଧ୍ୟରେ ଥିଲେ। ତାପରେ ଆସିଲା ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ, 683 ର୍ୟାଙ୍କରେ ଥିଲେ। ତ ଏଠାରେ 683 କ'ଣ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ବୁଝିହେଉଛି? ଓମେନ୍ କ୍ୟାଟେଗୋରୀ ସ୍ପେଶିଆଲ ଆମର ମୁଁ ବାହାର କରିଦେଇଛି। ତାଙ୍କର ଭ୍ୟାକେନ୍ସି ଦେଖିବା, ତାଙ୍କର ର୍ୟାଙ୍କ କେତେରୁ କେତେ ମଧ୍ୟରେ ଥିଲେ ସେମାନେ ପାଇବେ। ତାପରେ SEBC ପିଲା 59 ଜଣ, ମାନେ SEBC ଯେଉଁଠାରୁ ଷ୍ଟାର୍ଟିଂ ହେଇଛି ସେଠାରୁ 59 ର୍ୟାଙ୍କ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ପାଞ୍ଚଟି ପୋଷ୍ଟରୁ ଯେଉଁ ବି ଗୋଟିଏ ପୋଷ୍ଟ ପାଇପାରିବେ ରିଜର୍ଭେସନ୍ କ୍ୟାଟେଗୋରୀରେ। ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଯେଉଁଠାରୁ ଷ୍ଟାର୍ଟ ହେଇଛି ସେଠାରୁ 25 ନମ୍ବର ର୍ୟାଙ୍କ ଭିତରେ ଥିଲେ ପୋଷ୍ଟ ପାଇବେ। SC କ୍ୟାଟେଗୋରୀଙ୍କର ମଧ୍ୟ ଯେଉଁଠାରୁ ଷ୍ଟାର୍ଟ ହେଉଛି ସେଠାରୁ 269 ନମ୍ବର ଭିତରେ ଥିଲେ ନିଶ୍ଚିତ ଭାବେ ପୋଷ୍ଟ ପାଇବେ। ଏବଂ ଓମେନ୍ କ୍ୟାଟେଗୋରୀ ପିଲା ଯେଉଁଠାରୁ ଷ୍ଟାର୍ଟ ହେଉଛି ଓମେନ୍ ରିଜର୍ଭେସନ୍ ସେଠାରୁ 154 ଭିତରେ ଥିଲେ ସେମାନେ ପୋଷ୍ଟ ପାଇବେ। ଯଦି ବୁଝିପାରିବେନି କିଛି, କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାର ଆନ୍ସର ନିଶ୍ଚିତ ଭାବେ ଦେବାକୁ ଚେଷ୍ଟା କରିବି। ST category ପିଲା ଯେଉଁଠାରୁ ତାଙ୍କର ST ପିଲାଙ୍କର ଷ୍ଟାର୍ଟ ହେଇଛି ଲିଷ୍ଟଟା, ସେଠାରୁ 412 ନମ୍ବର ଭିତରେ ଥିଲେ ସେମାନେ ପାଇବେ। ଏବଂ ଓମେନ୍ କ୍ୟାଟେଗୋରୀ ରିଜର୍ଭେସନରେ ଯେଉଁମାନଙ୍କର ରିଜର୍ଭେସନ୍ ଷ୍ଟାର୍ଟ ହେଇଛି ଓମେନ୍ କ୍ୟାଟେଗୋରୀରୁ 240 ଭିତରେ ଥିଲେ ପାଇବେ। ତ ଏଟା ଥିଲା ଆମର ପୋଷ୍ଟ। ଟୋଟାଲ ଉପରେ ଯଦି ଦେଖିବା, ମେଲ୍ 403 ଜଣ ପାଇବେ ARI, ଆଉ 173 ଜଣ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇବେ ଆମର ARI ରିଜର୍ଭେସନରେ। ଏଟା ମେଲ୍ ହେଇଯାଉଛି, ୟାକୁ ଆମେ ଓମିଟ୍ କରିବା। ଠିକ୍ ଅଛି, ଆମର ଜେନେରାଲ ପିଲା ଯେଉଁମାନେ ଅମିନ ପୋଷ୍ଟ ଚାହୁଁଛନ୍ତି, 371 ଭିତରେ ରହିଲେ ପାଇବେ ଏବଂ ଏପଟେ 167। ନିଶ୍ଚିତ ଭାବେ ଟିକେ ବୁଝି ହେଉନଥିବ, ଡିଫିକଲ୍ଟ ଲାଗୁଥିବ, ପୁରା ଲିଷ୍ଟ ଯେତେବେଳେ ଦେଖାଇଦେବି ଆରାମସେ ବୁଝିପାରିବେ। ତ ଏହାକୁ ସ୍କ୍ରିନସଟ୍ ନେଇକି ରଖିଥାନ୍ତୁ, ଆଗକୁ ଆମେ ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବି। ଦେଖନ୍ତୁ, ଏଟା ଆମର ଏମାନେ ନିଶ୍ଚିତ ଭାବେ 100% ଜବ୍ ପାଇବେ। କେତେବେଳେ? ଯଦି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଓକେ ରହିବ, ଯେଉଁମାନେ ଫିଜିକାଲ କ୍ଲିୟର କରିବେ, ଆଉ ଦୁଇଟା ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ଯଦି ଫିଜିକାଲ କ୍ଲିୟର କରିପାରିଲେନି, ଦୁଇଟା ପୋଷ୍ଟ ତାଙ୍କ ହାତରୁ କଟିଯିବ। ମୋଟାମୋଟି ଭାବେ ଯଦି ଦେଖିବା, 259, 141, ଏଇଟା ଅନରିଜର୍ଭ କ୍ୟାଟେଗୋରୀ ପାଇଁ କହୁଛି। ତ ଟୋଟାଲ ଉପରେ ଯଦି ଦେଖିବେ, 1733 ର୍ୟାଙ୍କ ଭିତରେ ଥିଲେ ପାଇବେ, ନହେଲେ ଏ ଦୁଇଟା ର୍ୟାଙ୍କ ଯଦି ଆମର କଟିଗଲା, ଯଦି ଫିଜିକାଲ ନଦେଲେ, ଏତିକି ପୋଷ୍ଟ ତାଙ୍କ ହାତରୁ ଖସିଯିବ। ତ ସମସ୍ତେ ଡକୁମେଣ୍ଟ ଭେରିଫିକେସନ୍ ଭଲସେ ଦେବେ, ମାନେ ସବୁ ଡକୁମେଣ୍ଟ ଓକେ କରିକି ନେଇକି ଯିବେ। ଡକୁମେଣ୍ଟ କ'ଣ ସବୁ ଦରକାର, ଆମ ଚ୍ୟାନେଲରେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ସେଇକୁ ଦେଖିନେବେ ଏବଂ ନିଶ୍ଚିତ ଭାବେ ଆଟେଣ୍ଡ କରିବେ। ଏବେ ଚାଲନ୍ତୁ ଲିଷ୍ଟ ଦେଖିବା ଏବଂ କେତେ ନମ୍ବର ର୍ୟାଙ୍କରେ ଥିଲେ ଆମେ ପାଇପାରିବା ଜାଣିବା। ୟାକୁ ମନେ ରଖିଦିଅନ୍ତୁ ଥରେ ଆଉ ଥରେ। ଅନରିଜର୍ଭ ପୋଷ୍ଟ ପାଇଁ 993 ର୍ୟାଙ୍କ ଭିତରେ ଆସିଲେ ଫିମେଲ୍ କ୍ୟାଣ୍ଡିଡେଟ୍ 683 ଅନରିଜର୍ଭ ଓମେନ୍। ଓକେ, ୟାକୁ ଲେଖି ନିଅନ୍ତୁ, ତାପରେ ଆଗକୁ ଆଲୋଚନା କରିବା। ନିଜେ ମଧ୍ୟ ଚେକ୍ କରିପାରିବେ, ସେଇ ପାଇଁ କହୁଛି। SEBC reservation ର୍ୟାଙ୍କରେ 59 ଭିତରେ ଥିଲେ ପାଇବେ ଏବଂ ଓମେନ୍ ରିଜର୍ଭେସନ୍ 25 ଅଧିକ ମିଶିଯିବ। ଠିକ୍ ସେମିତି ST ପିଲା 269 ର୍ୟାଙ୍କ ଭିତରେ ଥିଲେ ପାଇବେ ଆଉ ଓମେନ୍ କ୍ୟାଣ୍ଡିଡେଟ୍ସ ରିଜର୍ଭେସନ୍ 154 ଭିତରେ ଥିଲେ ପାଇବେ, 154 ଜଣ ପାଇବେ। ST category ସେମିତି 412 ର୍ୟାଙ୍କ ଭିତରେ ଥିଲେ ଏବଂ 246 ଆମର ଓମେନ୍ ରିଜର୍ଭେସନରେ ଥିଲେ ପାଇବେ। ତ ଚାଲନ୍ତୁ, ଏବେ ଆମେ ଦେଖିନେବା ଲିଷ୍ଟଟା। ତ ଦେଖନ୍ତୁ, ଆମର ଏଇଟା ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟ ଯାହାକୁ କହୁଛେ ବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆମର ପ୍ରକାଶ ପାଇସାରିଛି। ପ୍ରଥମେ ଆମେ ଜାଣିଲେ ଅନରିଜର୍ଭ କ୍ୟାଟେଗୋରୀ। ଅନରିଜର୍ଭ କ୍ୟାଟେଗୋରୀ କେତେ ଜଣ ଭିତରେ ପାଇବେ? 993 ଜଣ। ତ ଚାଲନ୍ତୁ, 993 ଷ୍ଟାର୍ଟ ଆମେ ସର୍ଚ୍ଚ କରିଦେବା, 993। ଓକେ, ଦେଖନ୍ତୁ, ଆମର 993, 1993, 1993 ଆସୁଛି, ବହୁତ ଜଣ ଅଛନ୍ତି। ତ ମୁଁ ସିଧାସଳଖ ଯିଏ 993 ର୍ୟାଙ୍କରେ ଥିଲେ ତାଙ୍କ ନାଁଟା ସର୍ଚ୍ଚ କରିଦେଉଛି, ଆମେ ଯାହାଫଳରେ ସିଧା ପହଞ୍ଚି ପାରିବା। ତାରକେଶ୍ୱର ସମଥିଙ୍ଗ ଅଛି। ଓକେ, ଦେଖନ୍ତୁ, ତାରକେଶ୍ୱର ରାଉତ। ଓକେ, ଯିଏକି ଆମର 993 ର୍ୟାଙ୍କରେ ଅଛନ୍ତି, ଦେଖିପାରୁଥିବେ, ଏବଂ ତାଙ୍କର କଟଅଫ୍ ଅଛି 130 ମାର୍କ। ଅତଏବ ଅନରିଜର୍ଭ କ୍ୟାଟେଗୋରୀ 130 ମାର୍କ କଟଅଫ୍ ଯିବ। ବୁଝି ହେଉଛି? ଯେଉଁମାନେ 130 ଭିତରେ ଅଛନ୍ତି, ସିଲେକ୍ସନ୍ ହେବେ। କାରଣ ଆମେ 993 ପର୍ଯ୍ୟନ୍ତ ଗଲେ ଉପରୁ ଯଦି ଦୁଇ ତିନି ଜଣ କଟିଗଲେ କିମ୍ବା କେଉଁମାନେ ଫିଜିକାଲ ଦେଲେନି, କାରଣ ଦୁଇଟା ପୋଷ୍ଟ ଆମର ଫିଜିକାଲ ପାଇଁ ଅଛି, ସମସ୍ତେ ଜାଣିଛେ। ଦୁଇଟା ପୋଷ୍ଟ ଫିଜିକାଲ ଯଦି କଟିଗଲା, ତାହେଲେ ଯେଉଁମାନେ ଫିଜିକାଲ ଦେବେ, ତଳକୁ ସେମାନେ ଆସିକି ପାଇପାରିବେ। ତ ବୁଝି ହେଉଛି? ଫିଜିକାଲ ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ମୁଁ ଏଟା ଆମର ଟୋଟାଲ ଦେଖେଇଦେଲି। ଯଦି 993 ଜଣ ଫିଜିକାଲ ଦେଲେ, ତାହେଲେ ନିଶ୍ଚିତ ଭାବେ ଏମାନେ 993 ନମ୍ବର ପର୍ଯ୍ୟନ୍ତ ପାଇବେ। ସିଧାସଳଖ ଯଦି କହିବି, ତାରକେଶ୍ୱର ରାଉତ ଯେଉଁ ଅଛି, ନାରାୟଣ ପାଣିଗ୍ରାହୀ ଯେଉଁ ଅଛି, ଏମାନେ ଯଦି ଫିଜିକାଲ କ୍ୱାଲିଫାଏ କରିବେ, ତାହେଲେ ଏମାନଙ୍କୁ କ'ଣ ମିଳିବ? ଜବ୍ ମିଳିବ। ଯଦି ଫିଜିକାଲ କ୍ୱାଲିଫାଏ ନ କଲେ ୟାଙ୍କ ହାତରୁ ପୋଷ୍ଟ ଖସିବ। କେତେଟା ପୋଷ୍ଟ ଖସିବ ନିଜେ ଜାଣିପାରିବେ। ସେ ଦୁଇଟା ପୋଷ୍ଟ ମାଇନସ୍ କରିଦେବେ ଅନରିଜର୍ଭ କ୍ୟାଟେଗୋରୀରୁ, ଯାହା ଆମେ ଆଗରୁ ଡିସ୍କସ୍ କରୁଥିଲେ। ଓକେ, ଦେଖିନିଅନ୍ତୁ ଆଉ ଥରେ। ନେକ୍ସଟ ବଢ଼ିବା। ଏଟା ଆମର ଜାଣିଲେ ଆମେ 993 ଅନରିଜର୍ଭ କ୍ୟାଟେଗୋରୀ। ଏଥିରେ ଆମର ଓମେନ୍ସ କ୍ୟାଣ୍ଡିଡେଟ୍ ମଧ୍ୟ ଉପରେ ଅଛନ୍ତି। ଅନରିଜର୍ଭ ଓମେନ୍କୁ ଯିବା, ଯାହାକି ଆମର ଷ୍ଟାର୍ଟ ହେଇଛି 1696ରୁ, ତାଙ୍କର ଷ୍ଟାର୍ଟ ହେଇଛି। ଓମେନ୍ ଲିଷ୍ଟ ଆମର 1696ରୁ ଷ୍ଟାର୍ଟ ହେଇଛି। ଠିକ୍ ଅଛି? ତ ଦେଖନ୍ତୁ, 1696 ଲିଷ୍ଟରୁ ଆମର ଅନରିଜର୍ଭ ଓମେନ୍ କ୍ୟାଟେଗୋରୀଙ୍କର ଷ୍ଟାର୍ଟ ହେଇଛି, ତା ଉପରକୁ ମେଲ୍ ଅଛି। ତାହେଲେ ଫାଷ୍ଟ ଓମେନ୍ ରିଜର୍ଭେସନରେ ଯିଏ ପାଇଛନ୍ତି, ସିଏ ହେଲେ ଜସ୍ମିନୀ ମହାପାତ୍ର। ବୁଝିଲା? 125 ମାର୍କସ ଅଛି। କେତେ ଜଣ ପାଇବେ ଆମେ ଜାଣିଲେ। ଅନରିଜର୍ଭ ଓମେନ୍ କ୍ୟାଟେଗୋରୀରେ କେତେ ଜଣ ପର୍ଯ୍ୟନ୍ତ ପାଇପାରିବେ? ଯେଉଁମାନେ 683 ର୍ୟାଙ୍କ ଭିତରେ ଥିବେ ଓମେନ୍ କ୍ୟାଟେଗୋରୀର, ସେମାନେ ପାଇବେ। ତ ଆମେ କ'ଣ କରିବା? 1696ରେ 683 ମିଶେଇଦେବା। ତ ଏତିକି ଭିତରେ ଯେଉଁମାନେ ଥିବେ, ତ ଆମର ହେଇଯିବ ଏଟା 2379। ବୁଝିହେଲା? 2379 ର୍ୟାଙ୍କରେ ଯେଉଁମାନେ ଅଛନ୍ତି, ସେମାନେ ଅନରିଜର୍ଭ ଓମେନ୍ କ୍ୟାଟେଗୋରୀରେ ପୋଷ୍ଟ ପାଇବେ ନିଶ୍ଚିତ ଭାବେ, କିନ୍ତୁ ଫିଜିକାଲ ଯଦି ଆଟେଣ୍ଡ କରିବେ। ବୁଝି ହେଉଛି? ଫିଜିକାଲ ପୋଷ୍ଟ ମାଇନସ୍ କରିଦେବେ ଏବଂ ARI ଅମିନ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ଆମର 2379, 2379 ସର୍ଚ୍ଚ କରିଦେଲେ। ଦେଖନ୍ତୁ, ଯିଏ ଅଛନ୍ତି ରୋଜାଲିନ ସାହୁ। ରୋଜାଲିନ ସାହୁ ଅଛନ୍ତି ଆମର 2379 ନମ୍ବର ର୍ୟାଙ୍କରେ, ଯାହାକି ଅନରିଜର୍ଭ ଓମେନ୍ ର୍ୟାଙ୍କରେ ଅଛନ୍ତି। SEBC women ଅଟନ୍ତି, କିନ୍ତୁ ଅନରିଜର୍ଭ ଓମେନ୍ ର୍ୟାଙ୍କରେ ସିଏ ଅଛନ୍ତି ଏବଂ ତାଙ୍କର ମାର୍କ ଅଛି 113। ଅତଏବ ଅନରିଜର୍ଭ ଓମେନ୍ ପିଲାଙ୍କର ଯିବ 113 ମାର୍କ କଟ୍ ଅଫ୍, ଯଦି ଏମାନେ ସମସ୍ତେ ଫିଜିକାଲ ଦିଅନ୍ତି। ଯଦି ଫିଜିକାଲ ଦେବେନି, ତାହେଲେ ଆମର ମାର୍କ ତଳକୁ ଖସିବ। ବୁଝିହେଉଛି? ମୁଁ ଏଟା 100% ଏକୁରେଟ୍ କହୁଛି, ମାନେ ଯାହା କନଫର୍ମ ପୋଷ୍ଟଟା କହୁଛି। ଏମାନେ ଯଦି ସମସ୍ତେ ଆଟେଣ୍ଡ କରନ୍ତି ଏବଂ କ୍ୱାଲିଫାଏ କରନ୍ତି, ପାଇବେ। ଯଦି ରୋଜାଲିନ ସାହୁ, ସଂଯୁକ୍ତା ସାହୁ ଏମାନେ ଯଦି କ'ଣ କରିବେନି, ଅନରିଜର୍ଭ କ୍ୟାଟେଗୋରୀରେ ସିଲେକ୍ସନ୍ ହେଇଛନ୍ତି, ଯଦି ଫିଜିକାଲ ଦେବେନି, ତାହେଲେ ଏମାନେ ସିଲେକ୍ସନ୍ ହେଇପାରିବେନି। କିନ୍ତୁ ଅନରିଜର୍ଭ ହେଇଥିଲେ, ଯେହେତୁ ଏମାନେ ଏସ୍ଇବିସିରେ ଅଛନ୍ତି, ଏମାନେ SEBC କୋଟାରେ ପାଇପାରିବେ। ରିଜର୍ଭେସନ୍ ପୋଷ୍ଟକୁ କ'ଣ କରିପାରିବେ? କ୍ଲେମ୍ କରିପାରିବେ। ବୁଝି ହେଉଛି? ଯଦି SEBC, SC, ST ହେଇଥିବେ, ଉପରେ ଯେଉଁମାନେ ଥିବେ, ସେମାନେ ତାଙ୍କ ପୋଷ୍ଟକୁ କ୍ଲେମ୍ କରିପାରିବେ ଏବଂ ସିଲେକ୍ସନ୍ ହେଇପାରିବେ। ବୁଝିହେଲା? ଠିକ୍ ଅଛି। ନେକ୍ସଟ ବଢ଼ିବା SEBC ପୋଷ୍ଟକୁ। SEBC ଆମର ଷ୍ଟାର୍ଟ ହେଉଛି 2836 ନମ୍ବର ସିରିଆଲ ନମ୍ବରରୁ। 2836। ଦେଖନ୍ତୁ, SEBC start ହେଉଛି ଆମର 2836ରୁ। 1 ନମ୍ବର ସିରିଆଲ ଅଛି, ମାନେ ରିଜର୍ଭେସନ୍ ଏଠୁ ଷ୍ଟାର୍ଟ ହେଇଛି। ଉପରକୁ ଅନରିଜର୍ଭରେ ଥିଲେ ସମସ୍ତେ। ତା ଉପରେ ବି ଯେଉଁମାନଙ୍କର ଯଦି ଫିଜିକାଲ ଦେବେନି, ସେମାନେ ରିଜର୍ଭେସନ୍ ପୋଷ୍ଟ ନେଇପାରିବେ। ତ ଏଠାରେ ଦେଖନ୍ତୁ, 125.5 ମାର୍କ ଆଲୋକ କୁମାର ଧଲ ଷ୍ଟାର୍ଟିଂ ଅଛି ତାଙ୍କର। କେତେ ଜଣ ପୋଷ୍ଟ ଅଛି SEBC ପାଇଁ? 59ଟି। ତ ଆମେ ଯଦି 59 ମିଶେଇ ଦେବା, କେତେ? 2836ରୁ ଷ୍ଟାର୍ଟ ହେଇଗଲା, 59 ପୋଷ୍ଟ ମିଶେଇ ଦେଲେ ଲାଷ୍ଟକୁ ଆମର ଆସିବ 2895, ମାନେ 2895 ଭିତରେ ଯେଉଁମାନେ ଥିବେ ଏସ୍ଇବିସିରେ ପୋଷ୍ଟ ପାଇପାରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଏଠାରେ ଆମର କଟିପାରେ। ଯଦି ଉପରେ ଆମର ପିଲା ଯେଉଁ ଅନରିଜର୍ଭରେ ପାଇଛନ୍ତି, ସେମାନେ ଫିଜିକାଲ ନଦେଲେ ତାଙ୍କ ହାତରୁ କିଛିଟା କ'ଣ କଟିବ? ପୋଷ୍ଟ କଟିଯିବ ଏବଂ ସେମାନେ କ'ଣ କରିପାରିବେ? ତାଙ୍କର ରିଜର୍ଭେସନ ପୋଷ୍ଟକୁ ଆସିକି କ୍ଲେମ୍ କରିପାରିବେ। ଚାଲନ୍ତୁ ଦେଖିନେବା 2895। ଯଦି ବୁଝିପାରିବେନି, ପୁଣି କମେଣ୍ଟ କରିବେ। ପି ଚନ୍ଦ୍ରଶେଖର ଅଛି, ଦେଖନ୍ତୁ, ପି ଚନ୍ଦ୍ରଶେଖର, ୟାଙ୍କର ପାଇବାର ଚାନ୍ସ ଅଛି ଯଦି ଫିଜିକାଲ ଦେବେ। ବୁଝୁଛି? ଆମର ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟେବଲ ପାଇଁ ଫିଜିକାଲ ଦରକାର। ଯଦି ଫିଜିକାଲ ପୋଷ୍ଟ ଆଟେଣ୍ଡ କରିବେ, ତାହେଲେ ଇଏ ସିଲେକ୍ସନ ହେବେ। ଯଦି ଫିଜିକାଲ ଆଟେଣ୍ଡ କରନ୍ତି ନାହିଁ, ୟାଙ୍କୁ ପୋଷ୍ଟ ମିଳିବ ନାହିଁ। କାରଣ ଆମର ଉପରେ ମଧ୍ୟ କିଛି ପିଲା ଅଛନ୍ତି, ସେମାନେ ମଧ୍ୟ ତଳକୁ ଆସିକି କ'ଣ କରିବେ? କ୍ଲେମ୍ କରିବେ। ଯଦି ଫିଜିକାଲ ନ ଦିଅନ୍ତି ଉପରେ, ଯଦି ଫିଜିକାଲ ସେ ପିଲାମାନେ ଦେବେନି, ତାହେଲେ ତାଙ୍କର ତିନିଟା ପୋଷ୍ଟ ପାଇଁ ଇଲିଜିବୁଲ୍ ହେବ, ପୋଷ୍ଟ ତାଙ୍କର କମିଯିବ। ଠିକ ଅଛି? ତ ଏବେ ଚାଲନ୍ତୁ ଯିବା ଏସ୍ଇବିସି ଓମେନ୍ କ୍ୟାଟେଗୋରୀ ପାଇଁ। ଏସ୍ଇବିସି ଓମେନ୍ କ୍ୟାଟେଗୋରୀ ଆମର ଷ୍ଟାର୍ଟ ହେଉଛି 2994। ଦେଖନ୍ତୁ, 2994ରୁ ଆମର ଏସ୍ଇବିସି ଓମେନ୍ କ୍ୟାଟେଗୋରୀ ପାଇଁ ଷ୍ଟାର୍ଟ ହେଲା। ଉପରେ ମେଲ୍ ଥିଲା। ତ ଫାଷ୍ଟ ଆମର ଏସ୍ଇବିସି ଓମେନ୍ କ୍ୟାଟେଗୋରୀରେ ରିଜର୍ଭେସନ୍ ଯିଏ ଅଛନ୍ତି, ଶୁଭଶ୍ରୀ ପ୍ରଧାନ, 111 ମାର୍କ ରଖିଛନ୍ତି। ଏବଂ ଆମର ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ କେତୋଟି ରିଜର୍ଭେସନ୍ ଅଛି? 25ଟି। ତାହେଲେ ଆମେ 2994ରେ 25 ମିଶାଇ ଦେବା, ଯେଉଁମାନେ ର୍ୟାଙ୍କରେ ଆସିବେ ତାଙ୍କୁ ମିଳିବ। ତ ଆମର ହେବ 5 4 9, 9 2 11, 3019। ଓକେ, 3019କୁ ଆମେ ସର୍ଚ୍ଚ କରିବା। 3019ରେ ଯିଏ ଅଛନ୍ତି ଗାୟତ୍ରୀ ମହାନ୍ତ, ସିଏ ଅଛନ୍ତି 3019ରେ। ୟାଙ୍କର 110.5 ଅଛି, ଅତଏବ ୟାଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି। ଯଦି ଉପରୁ ପିଲା ଫିଜିକାଲ, ଇଏ ଯଦି ଫିଜିକାଲ ଆଟେଣ୍ଡ କରିବେ, ପାଇବେ। ମୁଁ ଯାହା କହୁଛି ଟୋଟାଲ ପାଞ୍ଚଟା ପୋଷ୍ଟ ଯାଏ କହୁଛି। ନିଜେ ଯଦି ଦେଖିବାକୁ ଚାହୁଁଛ, ସେଇ ସ୍କ୍ରିନସଟ୍ ନେଇକି ସେତିକି ପୋଷ୍ଟ ମାଇନସ୍ କରିଦେବେ ସେଇ କ୍ୟାଟେଗୋରୀରୁ, ତାପରେ ନିଜେ ମଧ୍ୟ ଜାଣିପାରିବେ। ଓକେ, ଯେମିତି ଆମେ ଟୋଟାଲ 25 ପୋଷ୍ଟ ନେଇଛେ, ଟୋଟାଲ 25 ପୋଷ୍ଟ ନେଇଛେ, 25ରୁ ମାଇନସ୍ ହେଇଯିବ କିଛି ପୋଷ୍ଟ। ଠିକ୍ ଅଛି? ତ ଆମର ଇଏ ପାଇବାର ଚାନ୍ସ ଅଛି 110.5 ଯାଏ, ଯଦି ସବୁ ପିଲା ଫିଜିକାଲ ଦେଉଛନ୍ତି, ଉପରୁ ଯେଉଁ ଆମେ ହିସାବ କରୁଛେ, ହେଲା। ନହେଲେ ସେଇ ପିଲା ମଧ୍ୟ ଯେଉଁମାନେ ଅନରିଜର୍ଭରେ ଅଛନ୍ତି, ଆସିକି କ୍ଲେମ୍ କରିବେ ତାଙ୍କର ରିଜର୍ଭେସନ୍ କ୍ୟାଟେଗୋରୀକୁ ନିଶ୍ଚିତ ଭାବେ। ଓକେ, 3019 ଗଲା। ତାପରେ ବଢ଼ିବା ଏସ୍ସି କ୍ୟାଟେଗୋରୀ। ଏସ୍ସି କ୍ୟାଟେଗୋରୀ ଆମର ଷ୍ଟାର୍ଟ ହେଉଛି 3332ରୁ। ଦେଖନ୍ତୁ, ଏସ୍ସି କ୍ୟାଟେଗୋରୀ ଆମର ଷ୍ଟାର୍ଟ ହେଲା 3332ରୁ ଷ୍ଟାର୍ଟ ଅଛି। ଆମର ଦେବାଶିଷ ମହାନନ୍ଦ ଯିଏ ଅଛନ୍ତି, 125.5 ମାର୍କ ରଖିଛନ୍ତି। ଅନରିଜର୍ଭ ନାଇଁ, ଏସ୍ସି କ୍ୟାଟେଗୋରୀରେ ପାଇଛନ୍ତି, ହେଲା, ଅନରିଜର୍ଭରେ ନାହାନ୍ତି। ଦେଖନ୍ତୁ, ତ ଇଏ ପାଇବେ ନିଶ୍ଚିତ ଭାବେ ଜବ୍। ଆମର ଏସ୍ସି କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି? 269। ତ ଆମର 3332ରୁ ଷ୍ଟାର୍ଟ ହେଲା, 269 ପର୍ଯ୍ୟନ୍ତ ଯିବ। ତ ଇଏ କେତେବେଳେ ପାଇବେ? ତାଙ୍କର ହେଇଗଲା ଆମର 3601। 3601 ଭିତରେ ଯେଉଁମାନେ ଥିବେ ପାଇବେ, ସେମାନେ ଯଦି ଫିଜିକାଲ ଟେଷ୍ଟ ଦେବେ। ଚାଲନ୍ତୁ ଦେଖିବା 3601। ଓକେ, ଆସିଗଲା। ଦେଖନ୍ତୁ, ସୌଭାଗ୍ୟ ରଞ୍ଜନ ଦାସ, ଏସ୍ସି ମେଲ୍, 108.5, ଅତଏବ କଟଅଫ୍ ଯିବ 108.5। ଏଠାରେ ଦୁଇଟା ଜିନିଷ କହିବି, ଯଦି ଉପର ପିଲା ଫିଜିକାଲ ନ ଦିଅନ୍ତି, ଆମର ଯେଉଁମାନେ ଫିଜିକାଲ ଦେବେ ତଳ ପିଲା ମଧ୍ୟ ପାଇପାରିବେ, ବୁଝିହେଉଛି? ତଳକୁ ଖସିପାରେ। କିନ୍ତୁ ଉପର ପିଲା ଯଦି ଆମର ଫିଜିକାଲ ନ ଦିଅନ୍ତି, ସେମାନେ କିଛିଟା ପୋଷ୍ଟ ଉପରୁ ମଧ୍ୟ କ୍ଲେମ୍ କରି ନେଇ ପାରନ୍ତି। ତ ମୁଁ କେବଳ କହିଦେଉଛି ଏଟା ଆମର କେତେ ର୍ୟାଙ୍କ ଯାଏ ସିଲେକ୍ସନ୍ ହେଇପାରେ, ବୁଝିହେଉଛି? ଯୋଉ ଯାଏ କହୁଛି ଏମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି, ତଳକୁ ଆଉ ଚାନ୍ସ ନାହିଁ, ବୁଝିହେଉଛି? ତଳକୁ ଚାନ୍ସ ନାହିଁ, ଏମାନଙ୍କର ଚାନ୍ସ ଅଛି। ଯଦି ଡକୁମେଣ୍ଟ ଭେରିଫିକେସନ୍ ଭଲ ରହିବ, ଫିଜିକାଲ ଟେଷ୍ଟ ଠିକ୍ ଦେବେ, ତାହେଲେ ଏମାନେ ପାଇବେ। ଯଦି ଫିଜିକାଲ ଟେଷ୍ଟ ଏମାନେ ନ ଦିଅନ୍ତି, ତଲେ ଯଦି କିଏ ଦେଲା ସିଏ ପାଇପାରିବ, କିମ୍ବା ଉପରେ ଯେଉଁମାନେ ଅଛନ୍ତି, ଉପର ପିଲା ଯଦି ଫିଜିକାଲ ଟେଷ୍ଟ ନ ଦିଅନ୍ତି, ସବୁ ରହିଲା ଅନରିଜର୍ଭ ପୋଷ୍ଟରେ। ଅନରିଜର୍ଭ ପୋଷ୍ଟରେ ଯେତେ ପିଲା ଅଛନ୍ତି, ସେଥିରୁ ଯଦି କିଛି ପିଲା ଆମର ଫିଜିକାଲ ନ ଦିଅନ୍ତି, ସେମାନେ ତାଙ୍କର କ୍ୟାଟେଗୋରୀକୁ ରିଜର୍ଭେସନରେ ନେଇଯିବେ। ସେମାନେ ମଧ୍ୟ ଏଆର୍ଆଇ ଅମିନ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରକୁ କ୍ଲେମ୍ କରିନେବେ। ଓକେ, ଆମ ରିଜର୍ଭେସନ ପୋଷ୍ଟରୁ କ୍ଲେମ୍ କରିନେବେ। ତ ଆମେ ଜାଣିଲେ 108.5, 3601 ନମ୍ବର ଯାଇ ଆସିଲା ଏସ୍ସି। ଏସ୍ସି ଓମେନ୍ ଏବେ ଦେଖିବା, ତାଙ୍କର ଷ୍ଟାର୍ଟ ହେଉଛି 3797ରୁ। 3797ରୁ ଷ୍ଟାର୍ଟ ହେଲା ଏସ୍ସି ଓମେନ୍। ଦେଖନ୍ତୁ, ଏଠାରୁ ଷ୍ଟାର୍ଟ ହେଇଛି, ବାକି ଉପରକୁ ମେଲ୍ ଅଛି। ତ ସସ୍ମିତା ବେହେରା 103.5 ମାର୍କରୁ ଷ୍ଟାର୍ଟ ହେଲା ରିଜର୍ଭେସନ୍। ଏବଂ ତାଙ୍କର କେତେ ଜଣ ଆମେ ଦେଖିଥିଲେ, କେତେ ଜଣ ଏସ୍ସି ପୋଷ୍ଟ କେତେଟା ଥିଲା ଆମର? 154ଟି ରିଜର୍ଭେସନ୍। ତ 3797ରେ ଯଦି ଆମେ 154କୁ ମିଶାଇ ଦେଲେ ଆମର କେତେ ର୍ୟାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା? 3951 ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିନେବା 3951।
ଓକେ, ଆସିଗଲା ଆମର 3951। ବର୍ଷାରାଣୀ ମଙ୍ଗରାଜ 89 ମାର୍କ, 89 ମାର୍କରୁ ଅଛନ୍ତି। ଯଦି ଉପର ପିଲା ଇଏ ଯଦି ଫିଜିକାଲ ଦେବେ, ତାହେଲେ ନିଶ୍ଚିତ ଭାବେ କୌଣସି ନା କୌଣସି ପୋଷ୍ଟ ପାଇପାରିବେ। ଯଦି ଫିଜିକାଲ ନ ଦିଅନ୍ତି, ତାହେଲେ ଚାନ୍ସ ନାହିଁ। ବୁଝିଲା? କାରଣ ଆମେ ଟୋଟାଲ ପୋଷ୍ଟକୁ ଏବେ ହିସାବ କରୁଛେ। ନେକ୍ସଟ ବଢ଼ିବା ST category ପାଇଁ। ST କ୍ୟାଟେଗୋରୀର ପୋଷ୍ଟ ଷ୍ଟାର୍ଟ ହେଉଛି ଆମର 4032ରୁ। ଦେଖନ୍ତୁ, ST category ଆମର 4032ରୁ ଷ୍ଟାର୍ଟ ହେଲା। କେତେ ଜଣ ପୋଷ୍ଟ ଆମେ ଦେଖିଥିଲେ? 4032ରେ 412ଟି ଆମର ST category ପାଇଁ ପୋଷ୍ଟ ଥିଲା। ତାହେଲେ ଆମର ହେଇଗଲା 4444। 4444 ମଧ୍ୟରେ ଯେଉଁମାନେ ଥିବେ, ସେମାନେ ସିଲେକ୍ସନ୍ ହେଇପାରିବେ। ବୁଝିହେଲା? ଫିଜିକାଲ ଦେଲେ। ଯଦି ଫିଜିକାଲ ନ ଦେଉଛନ୍ତି, ତ ଯେତିକି ଫିଜିକାଲ ପୋଷ୍ଟ ଥିବ ସେତିକି କମିଯିବ, 412ରୁ ସେତିକି କମିଯିବ। ତ ରାଜକୁମାର ସେ ଅଛି ଗୋଟେ 89 ମାର୍କରୁ, ସେ ସିଲେକ୍ସନ୍ ହେବାର ଚାନ୍ସ ଅଛି। ନେକ୍ସଟ ଦେଖିବା ST women category ପାଇଁ। ତାଙ୍କର ଷ୍ଟାର୍ଟ ହେଉଛି ଆମର 4783 ନମ୍ବରରୁ। ତ ଦେଖନ୍ତୁ, 4783ରୁ ଆମର ଷ୍ଟାର୍ଟ ହେଲା। ଶୁଭଶ୍ରୀ ପ୍ରଧାନ ST women start ହେଲା ତାଙ୍କର। ଏବଂ ST ଓମେନ୍ର ରିଜର୍ଭେସନ୍ କେତୋଟି ପୋଷ୍ଟ ଥିଲା ଆମର? 246। ତାହେଲେ ଆମେ ମିଶାଇଦେବା 4783ରେ 246, ତାହେଲେ ଆମର କେତେ ପର୍ଯ୍ୟନ୍ତ ଯିବ? 5029। ତ ଚାଲନ୍ତୁ, 5029 ଦେଖିଦେବା। ପାଖାପାଖି ଲାଷ୍ଟକୁ କହିଲେ ଚଲିବ। ଦେଖନ୍ତୁ, ପେଜ୍ ଲାଷ୍ଟ ହେଇଗଲା ପୁରା, 668 ପେଜ୍ ଆସିଗଲା। ତ ମୁକ୍ତା ହେମ୍ବରମ 68.5ରୁ ସିଲେକ୍ସନ୍ ହେବେ ST category, ଯଦି ଇଏ ଫିଜିକାଲ ଦିଅନ୍ତି। ଫିଜିକାଲ ଟେଷ୍ଟ ଯଦି ଆଟେଣ୍ଡ କରିବେ, ଆମର ଦୁଇଟା ପୋଷ୍ଟ କ୍ଲେମ୍ କରିପାରିବେ। ତ ଯେଉଁମାନେ ଫିଜିକାଲ ଟେଷ୍ଟ ଦେଉନାହାନ୍ତି, ତାଙ୍କର କେତେଟା ପୋଷ୍ଟ କଟିଯିବ? ଆମର ଗୋଟେ 806 ଆଉ 329, ଏ ଦୁଇଟା ପୋଷ୍ଟ କଟିଯିବ। ତ ସବୁ ମାଇନସ୍ କରିକି ନିଜେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଥରେ ଦେଖେଇ ଦେଉଛି, ଯଦି ଫିଜିକାଲ ଆମେ ନ ଦେଉଛେ, କେତେ ର୍ୟାଙ୍କ ପର୍ଯ୍ୟନ୍ତ ଆମେ ହିସାବ କରିବା। ତ ଦେଖନ୍ତୁ, ଆମର ଅନରିଜର୍ଭ ପାଇଁ ଥିଲା 993 ଟୋଟାଲ ପିଲାଙ୍କର ଫିଜିକାଲ ମିଶିକି। ଯଦି ଫିଜିକାଲ ଯଦି ଦୁଇଟା ପୋଷ୍ଟ କାଟିଦେବା, ତ ଆମର ହେଉଛି ଏଟା 593। ଅତଏବ ଅନରିଜର୍ଭରେ ଯେଉଁମାନେ 593 ର୍ୟାଙ୍କ ଭିତରେ ଅଛନ୍ତି, ସେମାନେ 100% ପୋଷ୍ଟ ପାଇବେ, କେବଳ ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ରହିବା ଦରକାର। ତାପରେ ଓମେନ୍ କ୍ୟାଟେଗୋରୀ ରିଜର୍ଭେସନ୍ 683ରୁ ଥିଲା ର୍ୟାଙ୍କ, 683 ଜଣ ଥିଲେ। ଏଥିରୁ ଯଦି ଆମେ ଫିଜିକାଲି ଦୁଇଟା ପୋଷ୍ଟ କାଟିଦେବା, ଯଦି ଫିଜିକାଲ ଦେଉନାହାନ୍ତି, ତାହେଲେ 273 ହେଲା। ଅତଏବ ଓମେନ୍ କ୍ୟାଣ୍ଡିଡେଟ୍ 273 ର୍ୟାଙ୍କ ଭିତରେ ଥିଲେ ନିଶ୍ଚିତ ଭାବେ ପାଇବେ ରିଜର୍ଭେସନ୍ ର୍ୟାଙ୍କରେ ଅନରିଜର୍ଭ। ଆଗକୁ କହିବି କେତେ ନମ୍ବର, ନୋଟ୍ କରିଦେବେ, କେତେରୁ ଷ୍ଟାର୍ଟ ହେଇଛି, ସେଥିରେ ମିଶେଇକି ନିଜ ର୍ୟାଙ୍କଟା ଚେକ୍ କରିଦେବେ। SEBC 59 ଥିଲା, 59ରୁ 17 ଯଦି ଆମେ କାଟିଦେବା, ତାଙ୍କର ହେଉଛି କେତେ? 42, 42 ମାର୍କ, 42 ର୍ୟାଙ୍କ ଭିତରେ ଥିଲେ ପାଇବେ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ 16 ର୍ୟାଙ୍କରେ ଥିଲେ ପାଇବେ ରିଜର୍ଭେସନ୍ ଭିତରେ। ଠିକ୍ ସେମିତି SC category ପାଇଁ ଯଦି ଦୁଇଟା ପୋଷ୍ଟ ଆମେ କାଟିଦେବା, ତାଙ୍କର ଆସୁଛି 179। 179 ର୍ୟାଙ୍କ ଭିତରେ ଥିବେ ଏସ୍ସିର, ତାହେଲେ ପାଇବେ ଏବଂ ଓମେନ୍ କ୍ୟାଟେଗୋରୀ ରିଜର୍ଭେସନରେ ଯଦି 86 ର୍ୟାଙ୍କ ଭିତରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ କୌଣସି ନା କୌଣସି ଚାକିରି ତିନିଟା ପୋଷ୍ଟରୁ ପାଇପାରିବେ। ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ରହିବାକୁ ପଡ଼ିବ। ଆଉ ରହିଲା ଆମର ST category ପାଇଁ 412 ଥିଲା। 412ରୁ ଆମେ ଦୁଇଟା ଆମର ଫିଜିକାଲ ଯଦି କାଟିଦେବା, ଯେଉଁମାନେ ST କ୍ୟାଟେଗୋରୀର 313, ଓକେ, 313 ର୍ୟାଙ୍କ ଭିତରେ ଅଛନ୍ତି ପାଇବେ। ଆଉ ଏପଟେ ଆମର 246ରୁ ଦୁଇଟା ପୋଷ୍ଟ ଯଦି କାଟିଦେବା, ଆମର 141 ଓମେନ୍ ରିଜର୍ଭେସନରେ ଥିଲେ ପାଇବେ। ତ ମନେ ରଖନ୍ତୁ, ଲେଖିଦିଅନ୍ତୁ, ଅନରିଜର୍ଭ ପାଇଁ 593 ର୍ୟାଙ୍କ, ଓମେନ୍ଙ୍କ ପାଇଁ 273 ର୍ୟାଙ୍କ ଭିତରେ। ଆଗକୁ ମିଶାଇ ଦେବେ, ମୁଁ ଯେଉଁ ର୍ୟାଙ୍କ କହିବି ଯେଉଁଠାରୁ ଷ୍ଟାର୍ଟ ହେଇଛି ତାଙ୍କର। SEBC ପାଇଁ 42, SEBC women ପାଇଁ 16, SC ପାଇଁ 179, SC women ପାଇଁ 86, ST ପାଇଁ 313, ST women ପାଇଁ 141। ଓକେ, ଆଉ ଟୋଟାଲ ଉପରେ ଯଦି ଦେଖିବା, ଟୋଟାଲ ଆଉ ଦେଖିବାନି, କାରଣ ଆମେ ଟୋଟାଲ ତ ହିସାବ କରୁନେ ଆମେ। ଟୋଟାଲ ଲିଷ୍ଟ ମଧ୍ୟ ଆମର ର୍ୟାଙ୍କ ହିସାବରେ ଗଡ଼ବଡ଼ ଅଛି। ତ ଚାଲନ୍ତୁ, ଷ୍ଟାର୍ଟିଂ ହେଇଛି ଆମର ଅନରିଜର୍ଭଟା 1ରୁ ଷ୍ଟାର୍ଟ ହେଇଛି। ତ ଯେଉଁମାନେ 593 ଭିତରେ ଅଛନ୍ତି ପାଇବେ। ତାପରେ ରହିଲା ଆମର ଅନରିଜର୍ଭ ଓମେନ୍, ଷ୍ଟାର୍ଟିଂ ହେଇଛି ଆମର କେତେଠାରୁ? 1696। 1696ରେ ମିଶାଇ ଦେବେ 273, ଯେତିକି ହେବ ସେତିକି ର୍ୟାଙ୍କ ଭିତରେ ଯେଉଁମାନେ ଥିବେ ଅନରିଜର୍ଭ ପୋଷ୍ଟରେ ପାଇବେ। SEBC ଯଦି ଦେଖିବା, ଓକେ, SEBC ଆମର ଷ୍ଟାର୍ଟ ହେଇଛି 2836ରୁ ଏବଂ ସେମାନଙ୍କର ପୋଷ୍ଟ ବାହାରିଲା କେତେ? SEBC ପାଇଁ 42। 42 ମିଶାଇ ଦେବେ, ଯେତିକି ହେବ ସେତିକି ଭିତରେ ଥିଲେ ପାଇବେ। SEBC ଓମେନ୍ଙ୍କର ଷ୍ଟାର୍ଟ ହେଇଛି ଆମର ପୋଷ୍ଟ 2994। ସେଥିରେ ଯଦି ଆମେ ମିଶାଇ ଦେବା କେତେ ଆମର ବାହାରିଲା? 16। 16 ଭିତରେ ଥିଲେ ପାଇବେ ଅନରିଜର୍ଭରେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଉପରେ ଯେଉଁମାନେ ଅନରିଜର୍ଭ ପୋଷ୍ଟରେ ଅଛନ୍ତି, ସେମାନେ SEBC post ମଧ୍ୟ କ୍ଲେମ୍ କରିପାରିବେ। କାରଣ ଯଦି ସେମାନେ ଫିଜିକାଲ ଦେଉନାହାନ୍ତି, 273 ବାହାରେ ଯେଉଁ ଅଛନ୍ତି, 593 ବାହାରେ ଯେଉଁ ଅଛନ୍ତି ପିଲା କ'ଣ କରିବେ? ସେମାନେ ନିଶ୍ଚିତ ଭାବେ ତାଙ୍କ ରିଜର୍ଭେସନ୍ ପୋଷ୍ଟକୁ କ୍ଲେମ୍ କରିବେ। ତ ଏଇ ହିସାବରେ ହେବ। ଜାଣିପାରିଲେ କେତେ କେତେ ରିଜର୍ଭେସନ୍ ହେବ? ତ ଯାଇକି ଦେଖିନିଅନ୍ତୁ, ଚେକ୍ କରନ୍ତୁ ଏବଂ କେଉଁମାନଙ୍କର ହେଉଛି, କେଉଁମାନଙ୍କର ହେଉନି, କମେଣ୍ଟ ବକ୍ସରେ ଲେଖିବେ। ୟା ବାହାରେ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରିକି ଲେଖିବେ। ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଭାବେ ଇନଫର୍ମେଟିଭ୍ ହେଇଥିବ, କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ଜଣେ ଜଣେ ସାଙ୍ଗ ସହ ନିଶ୍ଚିତ ଭାବେ ସମସ୍ତେ ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲରେ ସେଟ୍ କରିଦେବେ। ଧନ୍ୟବାଦ।